Hello friends, Ajay here, welcome back to another fresh episode of Tech. ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣଙ୍କୁ ଆଇଡ଼ିଆ ମିଳିସାରିବଣି ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଭାବିଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ନିଜ ମୋବାଇଲରେ ହିଁ, ଆପଣ ଯଦି ଏଠି ଭାବୁଛନ୍ତି ଯେ ଆପଣଙ୍କୁ କିଛି କମ୍ପ୍ୟୁଟର କିଛି ଦରକାର ହେବ, ତାହେଲେ ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ଅବଭିୟସଲି ଭଲ କଥା, ଫୋନ୍ ଟୁ କମ୍ପ୍ୟୁଟର ବହୁତ ଭଲ। ବଟ୍ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ତାହେଲେ ବି କମ୍ପ୍ୟୁଟର କୌଣସି ବି ଦରକାର ନାହିଁ। ଆପଣ କେବଳ ନିଜ ମୋବାଇଲରେ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ୍ ଖୋଲି ସେଥିରେ ଭିଡ଼ିଓ ଅପଲୋଡ଼ କରି କେମିତି ଆପଣ ପ୍ରତି ମାସରେ ପଇସା କମେଇ ପାରିବେ ଘରେ ବସି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ରକୃତରେ ଗୋଟେ ୟୁଟ୍ୟୁବରେ ଆପଣ କେମିତି ଗୋଟେ ଚ୍ୟାନେଲ୍ ଖୋଲିପାରିବେ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଫାଷ୍ଟ ଆମକୁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ଗୋଟିଏ ଭିଡ଼ିଓରେ ତ ମୁଁ ସବୁ ଜିନିଷ, ୟୁଟ୍ୟୁବର ସବୁ ଜିନିଷ ଆପଣଙ୍କୁ ଜଣାଇ ପାରିବିନି। ତ ଏଇ ଭିଡ଼ିଓକୁ ମୁଁ ପାର୍ଟ ପାର୍ଟ କରି ଅପଲୋଡ଼ କରିବି। ଆକ୍ଚୁଆଲି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, କମ୍ପ୍ଲିଟ୍ ଆପଣଙ୍କୁ ଜଣାଇବି ଯେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କେମିତି ଆପଣ ଓପନ୍ କରିବେ। ତାପରେ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ବିଷୟରେ ଜଣାଇବି। ତ ଏଇ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିଲେ ଆପଣ ନିଜ ମୋବାଇଲରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ପ୍ରତି ମାସରେ ବହୁତ ସାରା ପଇସା, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେତେ ପରିଶ୍ରମ କରିବେ ଆପଣ ସେତେ ପଇସା ଇନକମ୍ କରିପାରିବେ। ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ିଂ ସବୁ ଜିନିଷ ଆପଣ ନିଜ ମୋବାଇଲରେ ହିଁ କରିପାରିବେ। ତ ଆଜିର ଭିଡ଼ିଓ ହେଉଛି ଆକ୍ଚୁଆଲି ପାର୍ଟ 1 ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ଜଣେଇବି କେମିତି ଚ୍ୟାନେଲ୍ ଖୋଲିବେ, କମ୍ପ୍ଲିଟଲି ଫୁଲ୍ ପ୍ରୋସେସ୍ ଜଣେଇବି କେମିତି ଚ୍ୟାନେଲ୍ ଖୋଲିବେ, ଚ୍ୟାନେଲ୍ ଲୋଗୋ, ଚ୍ୟାନେଲ୍ ଆର୍ଟ ଏସବୁ କ'ଣ, ଚ୍ୟାନେଲ୍ର ଡେସ୍କ୍ରିପସନ୍ କେମିତି ଦେବେ, ଏବାଉଟ୍ରେ କ'ଣ ଲେଖିବେ, ଏଇ ସବୁ ଜିନିଷ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ବହୁତ ଜଲ୍ଦି ଆପଣଙ୍କ ପାଇଁ ମୁଁ ପାର୍ଟ 2 ମଧ୍ୟ ନେଇକି ଆସିବି। ତ without any loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ସମସ୍ତଙ୍କ ଫୋନ୍ରେ ଥାଏ। ତ ଜଷ୍ଟ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ଏଠି ସର୍ଚ୍ଚ କରନ୍ତୁ youtube.com। ଭଲ ଭାବରେ ଦେଖିଦିଅନ୍ତୁ, ଏଥିରେ ବି ସେମିତି କିଛି ଡିଫିକଲ୍ଟ ଜିନିଷ ନାହିଁ। ଜଷ୍ଟ youtube.com search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ୟୁଟ୍ୟୁବ୍ ଏଠି ଓପନ୍ ହେଇଯିବ। ଅବଭିୟସଲି ୟୁଟ୍ୟୁବ୍ ସର୍ଚ୍ଚ କରିଛି, ୟୁଟ୍ୟୁବ୍ ଓପନ୍ ହେବ। ତ ୟୁଟ୍ୟୁବ୍ ଓପନ୍ ହେଇସାରିଲା ପରେ ଆପଣ ଯାଆନ୍ତୁ ଆପଣଙ୍କର ଟପ୍ ରାଇଟ୍ କର୍ଣ୍ଣରକୁ। ଡାହାଣ ପଟ ଉପର ପଟେ ଏଠି ତିନିଟା ବିନ୍ଦୁ ଅଛି, ଦେଖିପାରୁଥିବେ। ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଚାଲି ଆସନ୍ତୁ, ସ୍କ୍ରୋଲ୍ ଡାଉନ୍ କରି ଆସନ୍ତୁ। ଏଠି ଗୋଟେ ଅପସନ୍ ଅଛି ଡେସ୍କଟପ୍ ସାଇଟ୍, ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍। ତ ସେ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ପୁଣି ଥରେ ଟପ୍ ରାଇଟ୍ କର୍ଣ୍ଣରରେ ଆପଣଙ୍କ ଚ୍ୟାନେଲର ଲୋଗୋ ମିଳିଯିବ। ଆକ୍ଚୁଆଲି ଏଇଟା ଲୋଗୋ ନୁହଁ, ବଟ୍ ଆମେ ଯେହେତୁ ଜିମେଲ୍ର ଆମର ଯାହା ଥିଲା ଆଗରୁ, ସେଭଳିଆ ଗୋଟେ ଦେବ ଏଠି। ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବା ଉପରେ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍, ଉପରେ ଦେଖିପାରୁଥିବେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଲେଖା ହେଇଛି "Get started". Just "Get started" ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆମକୁ ମିଳିଯିବ। ଫାଷ୍ଟରେ ଏଠି ସେ ଲେଖିଛି ଯେ ଆଗରୁ ଯାହା ନାଁ ଅଛି ଆମେ ସେଇ ନାଁରେ ରଖିବାକୁ ଚାହୁଁଛେ କି ନିଜ ଚ୍ୟାନେଲର ଗୋଟେ ଅଲଗା ନାଁ ଆମେ ଦେବାକୁ ଚାହୁଁଛେ। ତ ଯଦି ଆମେ ଅଲଗା ନାଁ ଦେବାକୁ ଚାହୁଁଛେ ନିଜ ଇଚ୍ଛା ଅନୁସାରେ, ସେଥିପାଇଁ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିବା। ଓବିୟସଲି ଆମେ ଆମ ଚ୍ୟାନେଲର ଗୋଟେ ଅଲଗା ନାଁ ଦେବା। ତ ଏଠି ଆମେ ସେକେଣ୍ଡ ଅପସନ୍ ଉପରେ ଏଠି କ୍ଲିକ୍ କରିବା। ଏଠି ତଳେ ସିଲେକ୍ଟ ଲେଖା ହେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ଆଡ୍ ଚ୍ୟାନେଲ୍ ନେମ୍। ଏଠି ଭଲ ଭାବରେ ଦେଖନ୍ତୁ, ଆଡ୍ ଚ୍ୟାନେଲ୍ ନେମ୍। ତ ଏଠି ଆପଣଙ୍କର ଯାହା ବି ଇଚ୍ଛା ହେଉଛି, ନିଜ ଚ୍ୟାନେଲ୍ ନାଁ ଆପଣ ଯାହା ଦେବାକୁ ଚାହୁଁଛନ୍ତି, ଏଠି ଲେଖିଦିଅନ୍ତୁ। ତ ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ଓଡ଼ିଆ ଟେକ୍ ଲେଖିଦେଉଛି, ଲେଖିଦିଅନ୍ତୁ। ତାପରେ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନର ବକ୍ସ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜଷ୍ଟ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କ ଚ୍ୟାନେଲ୍ ନାଁ ବି ଅଟୋମେଟିକ୍ ଲେଖି ହେଇଯିବ। ମୁଁ ଏଠି ଆଉଥରେ ଲେଖିଦେଉଛି, ଓଡ଼ିଆ ଟେକ୍ ଆମ ଚ୍ୟାନେଲ୍ ନାଁ ଦେଇଛେ। ତ ଏଠି ମୁଁ ଜଷ୍ଟ ଓଡ଼ିଆ ଟେକ୍ ବୋଲି ଲେଖିଦେଉଛି। ଆପଣଙ୍କର ଯାହା ଇଚ୍ଛା, ଆପଣ ନିଜ ଚ୍ୟାନେଲ୍ ନାଁ ଏଠି ଲେଖିପାରିବେ। ଲେଖିଲା ପରେ ଏଠି କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି ତଳେ, ଦେଖିପାରୁଥିବେ ବହୁତ ଭଲ ଭାବରେ। ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ପୁଣି ଥରେ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟ ଉପରେ ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ଆମେ ଡେସ୍କଟପ୍ ସାଇଟ୍କୁ ଯିବା। ଏଠି ଡେସ୍କଟପ୍ ସାଇଟ୍ ଲେଖା ଅଛି, ସେ ଉପରକୁ ଯିବା। ଗଲା ପରେ ଏଠି ଗଟ୍ ଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ମୋ ଚ୍ୟାନେଲ୍ ରେଡ଼ି ହେଇଯାଇଛି। ଏଠୁ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣଙ୍କ ଭିଡ଼ିଓରେ କିଏ କ'ଣ କମେଣ୍ଟ କରିଛି ସେସବୁ ଦେଖିପାରିବେ। ଆପଣଙ୍କର ଭିଡ଼ିଓ କେତେ ଟଙ୍କା ଇନକମ୍ କରିଛି ସେସବୁ ଦେଖିପାରିବେ। ଏ ମାସରେ ଆପଣଙ୍କର କେତେ ପେମେଣ୍ଟ ଆସିବ, କ'ଣ ଆସିବ, ଏ ସବୁ ଜିନିଷ ଆପଣଙ୍କୁ ଦେଖିପାରିବେ। ବର୍ତ୍ତମାନ ଆପଣଙ୍କର 10% କାମ ସରିଛି, ମାତ୍ର 10% କାମ ସରିଛି। ବାକି ସବୁ ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଏବେ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଛି, ଏବାଉଟ୍ ଆମେ ନିଜ ବିଷୟରେ, ନିଜ ଚ୍ୟାନେଲ୍ ବିଷୟରେ, ଏଇସବୁ ଜିନିଷ ବିଷୟରେ ଆମେ ଲେଖିବା। ତ ସେଇଟା କେମିତି ଲେଖିବା? ତ ପୁଣି ଥରେ ଏଠି ଟପ୍ ରାଇଟ୍ କର୍ଣ୍ଣରରେ ଯେଉଁ ଲୋଗୋ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବା ଉପରେ ଅପସନ୍ ମିଳିଯିବ ଏଠି ଆପଣଙ୍କୁ your channel. ଏଠି ଆପଣ ଛୋଟ ଅକ୍ଷରରେ ଦେଖିପାରୁନଥିବେ, ବଟ୍ ସବା ଉପରେ ଏଠି ଆପଣଙ୍କୁ ଅପସନ୍ ମିଳିଯିବ। ଜଷ୍ଟ ବହୁତ ଉପରେ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଭଳିଆ କିଛି ଅପସନ୍ ମିଳିଯିବ। ତ ଉପରେ ଏଠି ଦେଖିପାରୁଥିବେ ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ବର୍ତ୍ତମାନ ଆମ ଚ୍ୟାନେଲ୍ 10% କ୍ରିଏଟ୍ ହେଇଛି। ବର୍ତ୍ତମାନ ଆମ ଚ୍ୟାନେଲ୍କୁ ଟିକେ ସଜାଡ଼ିବା, କଷ୍ଟମାଇଜ୍ କରିବା। ତ ଏଠି ଲେଖା ହେଇଛି customize channel. Just customize channel ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ମିଳିଯିବ। ଏଠି ଦେଖନ୍ତୁ, ତ ଏଠି ଜଷ୍ଟ ବହୁତ ଛୋଟ ଅକ୍ଷରରେ ଲେଖା ହେଇଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଠି ଲେଖା ହେଇଛି ଏବାଉଟ୍। ତ ଜଷ୍ଟ ଏବାଉଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ବହୁତ ଗୁଡ଼ିଏ ଜିନିଷ ଅଛି ଆମକୁ କରିବାର, ଆମ ଚ୍ୟାନେଲ୍ ବିଷୟରେ, ଆମ ନିଜ ବିଷୟରେ, ଏସବୁ ଜିନିଷ ଆମକୁ ଯାହା ଦରକାର ଆମେ ଏସବୁ ଜିନିଷ ଏଠି ଲେଖିବା। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ଆମ ଚ୍ୟାନେଲ୍ର ଗୋଟେ ଡେସ୍କ୍ରିପସନ୍ ଦେବା। ଆମ ଚ୍ୟାନେଲ୍ କେଉଁ ବିଷୟରେ, ଆମ ଚ୍ୟାନେଲ୍ କେଉଁ ପ୍ରକାରର, ଆମ ଚ୍ୟାନେଲ୍ରେ କେଉଁ ଭଳିଆ ଭିଡ଼ିଓ ଆସିବ, ଏସବୁ ଜିନିଷ ଆମେ ଏଠି ଡେସ୍କ୍ରିପସନ୍ରେ ଦେବା। ତ ଯେତେବେଳେ ଯେଉଁ ଲୋକ ବି ଚ୍ୟାନେଲ୍କୁ ଆମର ସର୍ଚ୍ଚ କରିବ, ତାକୁ ଏସବୁ ଜିନିଷ ଯେମିତି ସେ ଏଠୁ ଜାଣିପାରିବ ଆମ ଚ୍ୟାନେଲ୍ କେଉଁ ବିଷୟରେ। ତ ଏସବୁ ଜିନିଷ ଆପଣଙ୍କୁ ଯାହା ଇଚ୍ଛା ହେଉଛି ଆପଣ ଲେଖିପାରିବେ। ତ ମୁଁ ଏଠି ବର୍ତ୍ତମାନ ଲେଖିଦେଉଛି, ଯେମିତିକି ଏକ୍ଜାମ୍ପଲ୍ ଦେବା ପାଇଁ କିଛି ଜିନିଷ ଲେଖିଦେଉଛି, ଆପଣ ଲେଖିପାରିବେ। ଆପଣ କେଉଁ ବିଷୟରେ ଭିଡ଼ିଓ ଅପଲୋଡ଼ କରିବେ କି ଆପଣଙ୍କୁ କ'ଣ ଭଲ ଲାଗେ, ଡେଲି ଗୋଟେ ଭିଡ଼ିଓ କି ୱିକଲି ଗୋଟେ ଭିଡ଼ିଓ କି ଯାହା ଆପଣଙ୍କ ଇଚ୍ଛା ହେଉଛି, ଆପଣ କ'ଣ କେମିତି କରିବେ, କେଉଁ ଭିଡ଼ିଓ ଅପଲୋଡ଼ କରିବେ, ସେସବୁ ଏଠି ଆପଣ ଲେଖିପାରିବେ। ଦେନ୍ ଏଠି ଫର୍ ବିଜନେସ୍ ଇନକ୍ୱାରି ପାଇଁ ଆମକୁ ଗୋଟେ ମେଲ୍ ଦେବାକୁ ପଡ଼ିବ। ଏଇଟା କିଛି କମ୍ପଲସରି ନୁହଁ, ଆପଣ ନଦେଲେ ବି ଚଳିବ। ବଟ୍ ଆପଣ ଯେତେବେଳେ ଫେମସ୍ ହେଇଯିବେ, ତ ଆପଣଙ୍କୁ ବିଜନେସ୍ ପାଇଁ କେହି ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ତ ସେଇ ସମୟରେ ଆପଣଙ୍କର ଏଇ ମେଲ୍ କାମରେ ଆସିଯିବ। ସେଠି ଆପଣ କ୍ଲିକ୍ କରି ଏଠି ମେଲ୍ଟିଏ ଦେଇପାରିବେ। ଦେନ୍ ଆପଣ ଏଠି କଣ୍ଟ୍ରି ଚୁଜ୍ କରିଦେବେ। କଣ୍ଟ୍ରି ବର୍ତ୍ତମାନ ମୁଁ ଚୁଜ୍ କରିଦେଇଛି। ଓବିୟସଲି ଆମ କଣ୍ଟ୍ରି ଇଣ୍ଡିଆ, ଆମେ ଇଣ୍ଡିଆ ଚୁଜ୍ କରିବା। ଦେନ୍ ଏଠି ଗୋଟେ ଅପସନ୍ ଅଛି ଲିଙ୍କ୍ସ। ତ ଲିଙ୍କ୍ସ ଉପରେ କ୍ଲିକ୍ କରି ଆପଣ ନିଜର ଯେକୌଣସି ଲିଙ୍କ୍ ଏଠି ଦେଇପାରିବେ। ଯଦି ଆପଣଙ୍କର କୌଣସି ୱେବସାଇଟ୍ ଅଛି, ଆପଣ ସେଇ ୱେବସାଇଟ୍ ଲିଙ୍କ୍ ଦିଅନ୍ତୁ। ଆପଣ ନିଜର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁର ଲିଙ୍କ୍ ବି ଏଠି ଦେଇପାରିବେ। ଏଠି ଦେଖନ୍ତୁ, ଲିଙ୍କ୍ର ନାଁ ଏଠି ଲେଖିବେ, କେଉଁ ଲିଙ୍କ୍ ଦେଉଛନ୍ତି, ତାପରେ ତା'ର URL ବି ଆପଣ ଏଠି ଦେଇପାରିବେ। ଏସବୁ ଜିନିଷ ଆପଣ ଦେଇପାରିବେ। ଏସବୁ ଜିନିଷ ଆପଣ ଦେଇଦିଅନ୍ତୁ। ତ ଏଗୁଡ଼ାକ କମ୍ପଲସରି ନୁହଁ, ଏଗୁଡ଼ାକ ଚାହିଁଲେ ବି ଆପଣ ଦେଇନପାରିବେ, ବଟ୍ ଦେଇଦେଲେ ବହୁତ ଭଲ। ମୁଁ ଆପଣଙ୍କୁ ଇନସିଷ୍ଟ କରିବି, ଆପଣ ଏଗୁଡ଼ା ଦେଇଦିଅନ୍ତୁ। ତ ଦେଇଦେଲା ପରେ ସବୁ ଡନ୍ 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 ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆମର କାମ ବର୍ତ୍ତମାନ ଅଲମୋଷ୍ଟ 20% ସରିଯାଇଛି। ଆହୁରି ଆଗକୁ ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରି ଭିଡ଼ିଓରେ ଜଣେଇବି। ତ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ଆମ ଚ୍ୟାନେଲ୍ ଆର୍ଟ ଏବଂ ଚ୍ୟାନେଲ୍ ଲୋଗୋ ଆମେ କେମିତି ତିଆରି କରିବା। ତ ଯେଉଁମାନେ ଜାଣିନାହାନ୍ତି ଚ୍ୟାନେଲ୍ ଆର୍ଟ କ'ଣ, ଚ୍ୟାନେଲ୍ ଲୋଗୋ କ'ଣ, ସେମାନଙ୍କୁ ଆଗ ବୁଝେଇ ଦିଏ। ସପୋଜ୍ ଧରନ୍ତୁ ଆମ ଚ୍ୟାନେଲକୁ କେତେବେଳେ କେହି ସର୍ଚ୍ଚ କରିବେ, ଯେମିତିକି ମୋ ଚ୍ୟାନେଲ୍ ଏଡିଟେକ୍ ଓଡ଼ିଆ, ଯଦି କେହି ସର୍ଚ୍ଚ କରନ୍ତି, ଦେଖନ୍ତୁ ଏଠି ଯାହା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚ୍ୟାନେଲ୍ ଲୋଗୋ। ତ ଏଇଟା ଆପଣ କେମିତି ତିଆରି କରିବେ ଆଉ ଏଠି ଆପଣ କେମିତି ସେଇଟାକୁ ଲଗେଇବେ। ଏବେ ଦେଖିବା ଆମେ ଚ୍ୟାନେଲ୍ ଆର୍ଟ କ'ଣ। ତ ବର୍ତ୍ତମାନ ଆପଣ ଉପରେ ଯାହା ଦେଖିପାରୁଛନ୍ତି, ଏହା ହେଉଛି ଚ୍ୟାନେଲ୍ ଆର୍ଟ, ଯେଉଁଠିକି ଲେଖା ହେଇଛି କି ଏଡିଟେକ୍ your technical friend, ଏସବୁ ଜିନିଷ ଲେଖା ହେଇଛି। ଏହା ହେଉଛି ଚ୍ୟାନେଲ୍ ଆର୍ଟ। ତ ଏଇଟା କେମିତି ତିଆରି କରିବେ ଆଣ୍ଡ ଏଠି କେମିତି ଲଗେଇବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଏଗୁଡ଼ାକ ଦେବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଟିକେ ପ୍ରଫେସନାଲ୍ ଲାଗିବ। ଯିଏ ବି ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରିବ, ତାକୁ ଚ୍ୟାନେଲ୍ ବି ଭଲ ଦେଖାଯିବ। ତ ଫାର୍ଷ୍ଟ ଆମେ ଲୋଗୋ ତିଆରି କରିବା, ସେଥିପାଇଁ ପିକ୍ସାର୍ଟ ଆପ୍ଲିକେସନ୍ ଆମକୁ ଦରକାର। ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କରନ୍ତୁ। ଲିଙ୍କ୍ ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି ଆପ୍ଲିକେସନ୍ର। ନହେଲେ ବି ଆପ୍ଲିକେସନ୍ ତ ବହୁତ ଫେମସ୍, ସମସ୍ତଙ୍କ ଫୋନ୍ରେ ରଖିଥାନ୍ତି। ଆପଣ ବି ଏଇ ଆପ୍ଲିକେସନ୍ ନିଶ୍ଚିତ ରୂପରେ ରଖିଥିବେ। ଜଷ୍ଟ ଏଠି ଗୋଟେ ଆମେ ଲୋଗୋ ତିଆରି କରିବା। ତ ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ କେତେବେଳେ ପର୍ସନାଲି ଏହା ଉପରେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଦେବି ଯେ ପ୍ରଫେସନାଲ୍ ଲୋଗୋ, ବହୁତ ଭଲ ଲୋଗୋ ଆପଣ କେମିତି ତିଆରି କରିବେ। ଆଜି ମୁଁ ଜଷ୍ଟ ଏକ୍ଜାମ୍ପଲ୍ ନେବା ପାଇଁ ଆପଣଙ୍କୁ ନର୍ମାଲ୍ ଲୋଗୋ ତିଆରି କରି କେମିତି ସେଟ୍ କରିବେ ଦେଖାଇ ଦେଉଛି। ବଟ୍ ବହୁତ ଜଲ୍ଦି ମୁଁ ଏପରି ବି ଗୋଟେ ଭିଡ଼ିଓ ଆଣିବି ଯେ ପ୍ରଫେସନାଲ୍ ବହୁତ ଜବରଦସ୍ତ ପୁରା ଭଲ ଲୋଗୋ ଆପଣ କେମିତି ତିଆରି କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଏଠି କିଛି ଏକ୍ଜାମ୍ପଲ୍ ନେଇକି ଗୋଟେ ଛୋଟ ଲୋଗୋ ତିଆରି କରି ଦେଖାଇ ଦେଉଛି। ତ ଜଷ୍ଟ ଏଠି ଆମେ ଯେହେତୁ ଆମ ଚ୍ୟାନେଲ୍ ନାଁ ଓଡ଼ିଆ ଟେକ୍, ତ ମୁଁ ଏଠି O and T ଏଭଳି ଭାବରେ ଲେଖିବେ। ଆପଣ ଏଠି କିଛି ଜିନିଷ ଲେଖିପାରିବେ, ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କେମିତିଆ ଲୋଗୋ ତିଆରି କରିବେ। ତ ଏଠି କଲର୍ ଚେଞ୍ଜ କରନ୍ତୁ, ସାଇଜ୍ ଚେଞ୍ଜ କରନ୍ତୁ, ଯାହା କରିବା କଥା ଏଠି କରନ୍ତୁ। ଏଭଳି ଭାବରେ କରିକି ଜଷ୍ଟ ଆମେ ଗୋଟେ ଲୋଗୋ ବର୍ତ୍ତମାନ ତିଆରି କରିବା। ବର୍ତ୍ତମାନ ମୁଁ ଏଠି O and T ଏଭଳି ଭାବରେ ଲେଖିଦେଉଛି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯାହା ବି ଏଠି ଲେଖିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଲୋଗୋ ତିଆରି ସରିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଲୋଗୋକୁ ଏଠି ସେଟ୍ କରିବେ। ତ ପୁଣି ଥରେ ଏଠି କଷ୍ଟମାଇଜ୍ ଚ୍ୟାନେଲକୁ ଯାଆନ୍ତୁ। କଷ୍ଟମାଇଜ୍ ଚ୍ୟାନେଲ୍ ଯେମିତି ମୁଁ ଆପଣଙ୍କୁ କହିଛି, ଏଠିକି ଆପଣ କେମିତି ଆସିବେ, ସେଭଳି ଭାବରେ କଷ୍ଟମାଇଜ୍ ଚ୍ୟାନେଲକୁ ଆସନ୍ତୁ। ଚ୍ୟାନେଲକୁ ଆସିଲା ପରେ ଟିକେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲୋଗୋ ଉପରେ ଗୋଟେ ପେନସିଲ୍ ସିମ୍ବଲ୍ ଆପଣଙ୍କୁ ମିଳିଯିବ। ଏଠି ଦେଖିପାରୁଥିବେ, ପେନସିଲ୍ ସିମ୍ବଲ୍ ବୋଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ତଳେ ଏଡ଼ିଟ୍ ଅପସନ୍ ଆପଣଙ୍କୁ ମିଳିଯାଉଛି। ଜଷ୍ଟ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଅପଲୋଡ଼ ଫଟୋ ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଓବିୟସଲି ଫାଇଲ୍ ଅଛି, ଫାଇଲ୍କୁ ଯାଆନ୍ତୁ। ଦେନ୍ ଏଠି ଫାଇଲ୍ରେ ଆମର ତିଆରି କରାଯାଇଥିବା ଲୋଗୋ ଏଠି ଶୋ କରିବ। ଜଷ୍ଟ ସେଇ ଲୋଗୋକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କିଛି ସେକେଣ୍ଡ ନେବ, ବହୁତ ଅଳ୍ପ ସମୟ ନେବ। ନେଲା ପରେ ଆପଣଙ୍କର ଲୋଗୋ ଅପଲୋଡ଼ ହେଇଯିବ। ବର୍ତ୍ତମାନ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆମର ଲୋଗୋ ଅପଲୋଡ଼ ହେଇଯିବ। ବର୍ତ୍ତମାନ ଆପଣଙ୍କୁ ଯାଉଛି ଦେଖାଇ ଦେଉଛି ରିଫ୍ରେଶ୍ କରିକି ପେଜ୍, ଲୋଗୋ ବର୍ତ୍ତମାନ ଆମର କେମିତି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଲୋଗୋ ଅପଲୋଡ଼ ହେଇସାରିଛି। ଏବେ ଆସିଲା ଚ୍ୟାନେଲ୍ ଆର୍ଟର କାମ। ତ ଏବେ ଚ୍ୟାନେଲ୍ ଆର୍ଟକୁ ଆମେ ଚେଞ୍ଜ କରିବା। ଚେଞ୍ଜ କରିବା ନୁହଁ, ଆକ୍ଚୁଆଲି ଚ୍ୟାନେଲ୍ ଆର୍ଟ ଲଗାଇବା। ଆଗରୁ ବି କୌଣସି ଚ୍ୟାନେଲ୍ ଆର୍ଟ ନାହିଁ। ତ ସେଥିପାଇଁ ଆମକୁ ଆଉ ଗୋଟେ ଆପ୍ଲିକେସନ୍ ଦରକାର ହେବ। ଏ ଆପ୍ଲିକେସନ୍ର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ବହୁତ ଛୋଟ ଆପ୍ଲିକେସନ୍। ଏଠି ଉପରେ ସର୍ଚ୍ଚ ବକ୍ସ ଅଛି, ଟ୍ରାଏ ଇନଭିଟେସନ୍ ଲେଖା ହେଇଛି। ତ ସେଠି ଜଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ବୋଲି ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ତିଆରି କରିବା, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଠି ବହୁତ ଗୁଡ଼ିଏ ଷ୍ଟାଇଲ୍ ଆମକୁ ସେ ଦେଇଦେଉଛି। ତ ଆକ୍ଚୁଆଲି ଏ ଯେଉଁ ସବୁ ଷ୍ଟାଇଲ୍ ଅଛି, ଏ ଭିତରୁ କିଛି ଆପଣଙ୍କୁ କିଣିବାକୁ ପଡ଼ିବ, ବହୁତ ଗୁଡ଼ିଏ ଏଠି ଫ୍ରି ବି ଅଛି। ତ ଫ୍ରିରେ ଆମ କାମ ହେଇଯିବ, ଆମକୁ କିଛି କିଣିବା ଦରକାର ନାହିଁ, ଟଙ୍କାଟେ ବି ପଇସା ଆମର ଖର୍ଚ୍ଚ ହେବନି। ଏଠି ଯେମିତିକି ଏଇଟା ହେଉଛି ଫ୍ରିରେ, ଏଇ ଷ୍ଟାଇଲ୍ ହେଉଛି ଫ୍ରିରେ, ମୁଁ ଏଟାକୁ ସିଲେକ୍ଟ କରିଦେଇଛି। ଏଭଳି ଭାବରେ ବହୁତ ଷ୍ଟାଇଲ୍ ଆପଣଙ୍କୁ ଫ୍ରିରେ ମିଳିଯିବ। ଏଠୁ ଆପଣ ବାଛିପାରିବେ, ପଇସା କିଛି ବି ଦେବା ଦରକାର ନାହିଁ। ତ ଜଷ୍ଟ ଏଠୁ ବାଛି ସାରିଲା ପରେ ଏଠି ଯାହା ବି ଲେଖା ହେଇଥିବ, ଆଗରୁ ସେ ଲେଖା ହେଇଥିବ, ସେ ଉପରେ ଡବଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଏଡ଼ିଟ୍ ମୋଡ଼୍ ଅନ୍ ହେଇଯିବ। ତାପରେ ଏଠି ଆପଣ ନିଜେ କିଛି ଜିନିଷ ଲେଖିପାରିବେ, ଯେମିତିକି ଆମ ଚ୍ୟାନେଲ୍ ନାଁ ଓଡ଼ିଆ ଟେକ୍, ଏଠି ମୁଁ ଓଡ଼ିଆ ଟେକ୍ ଲେଖିଦେଉଛି। ତଳେ ଆଉ କିଛି ଜିନିଷ ଲେଖିଦେଉଛି, Your technical friend କି ଅଲ୍ ଏବାଉଟ୍ ଟେକ୍ କି ଏଭଳି କିଛି ଜିନିଷ ଲେଖିଦେଉଛି। ଆପଣଙ୍କର ଚ୍ୟାନେଲ୍ ଯାହା, ଆପଣ ସେଇ ବିଷୟରେ ଟିକେ ଏଠି ଲେଖିପାରିବେ। ତ ବର୍ତ୍ତମାନ ଆମର ଚ୍ୟାନେଲ୍ ଆର୍ଟ ତିଆରି ହେଇଯାଇଛି। ଏଟାକୁ ଆମେ କେମିତି ୟୁଜ୍ କରିବା, କେମିତି ଚ୍ୟାନେଲ୍ ଆର୍ଟ ଆମର ସେଭ୍ କରିବା? ତ ଏଇ ଫଟୋକୁ ଜଷ୍ଟ ସେଭ୍ କରିଦିଅନ୍ତୁ। ସେଭ୍ କରିଲା ପରେ ହୋମ୍କୁ ଚାଲି ଆସନ୍ତୁ, ଆଉ କିଛି କାମ ନାହିଁ। ବର୍ତ୍ତମାନ ପୁଣି ଥରେ କ୍ରୋମ୍କୁ ଯାଆନ୍ତୁ। ସେଇ ଜାଗାକୁ ଗଲା ପରେ ଏଠି ଟିକେ ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଲେଖା ହେଇଛି ଆଡ଼୍ ଚ୍ୟାନେଲ୍ ଆର୍ଟ। ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି "Select a photo from your computer"। ତ ଜଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ଆମେ ପୁଣି ଥରେ ଫାଇଲ୍କୁ ଯିବା। ଫାଇଲ୍କୁ ଯାଇ ବର୍ତ୍ତମାନ ଏଇ ଚ୍ୟାନେଲ୍ ଆର୍ଟକୁ ବାଛିବା। ଏଇ ଚ୍ୟାନେଲ୍ ଆର୍ଟକୁ ସେଭ୍ କରିଛେ, ବର୍ତ୍ତମାନ ଫାଇଲ୍ରେ ଶୋ କରିଦେଉଛି। ତ ଏଟାକୁ ଏଠୁ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ କିଛି ସେକେଣ୍ଡ ଟାଇମ୍ ନେବ। ନେଲା ପରେ ଆପଣଙ୍କର ଚ୍ୟାନେଲ୍ ଆର୍ଟ ଅପଲୋଡ଼ ହେଇଛି। ବର୍ତ୍ତମାନ ଆକ୍ଚୁଆଲି ଅପଲୋଡ଼ ହେଇନି। ଫାଷ୍ଟ ସେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ଦେଖାଉଛି ଯେ ଆପଣଙ୍କ ଯିଏ ସର୍ଚ୍ଚ କରିବେ ଆପଣଙ୍କ ଚ୍ୟାନେଲକୁ, ମୋବାଇଲରେ ଆପଣଙ୍କ ଚ୍ୟାନେଲ୍ ଆର୍ଟ ଏଭଳି ଭାବରେ ଦେଖାଯିବ। ଆଣ୍ଡ ଟିଭିରେ ଯଦି କେହି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରେ, ତାକୁ ଚ୍ୟାନେଲ୍ ଆର୍ଟ ଏଭଳି ଭାବରେ ଦେଖାଯିବ। ଆଣ୍ଡ କମ୍ପ୍ୟୁଟରରେ ଯଦି କେହି ଆପଣଙ୍କ ଚ୍ୟାନେଲ୍ ଆର୍ଟକୁ ସର୍ଚ୍ଚ କରେ, ତାକୁ ଏଭଳି ଭାବରେ ଦେଖାଯିବ। ତ ସେଠି ଗୋଟେ ପ୍ରିଭ୍ୟୁ ଆମକୁ ଦେଖାଇ ଦେଉଛି। ଠିକ୍ ଅଛି ସବୁ। ଆପଣ ଜଷ୍ଟ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ୱିଦିନ୍ ଫ୍ୟୁ ସେକେଣ୍ଡ, କିଛି ସେକେଣ୍ଡ ଭିତରେ ଦେଖନ୍ତୁ, ଚ୍ୟାନେଲ୍ ଆର୍ଟ ରେଡି ହେଇଯାଇଛି। ଏବେ ଦେଖନ୍ତୁ, ଆମର ଯେଉଁ ନର୍ମାଲ୍ ବୋରିଂ ଚ୍ୟାନେଲ୍ ଥିଲା, ସେଇଟା ଏବେ ବହୁତ କୁଲ୍ ଆଣ୍ଡ ଆଟ୍ରାକ୍ଟିଭ୍ ଲାଗିବ। ତ ଯିଏ କେବେ ଆମ ଚ୍ୟାନେଲକୁ ସର୍ଚ୍ଚ କରିବ ୟୁଟ୍ୟୁବରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ତାକୁ ଏଭଳି ଦେଖାଯିବ। ତ ଅବଭିୟସଲି ଯେଉଁଟା ଟିକେ ପ୍ରଫେସନାଲ୍ ଲାଗୁଛି, କୁଲ୍ ଲାଗୁଛି, ଆଟ୍ରାକ୍ଟିଭ୍ ବି ଲାଗୁଛି। ଯଦି ନର୍ମାଲ୍ ଏଠି ବୋରିଂ ଲାଗିଥାନ୍ତା, ତ ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କ ଚ୍ୟାନେଲର ଖରାପ ହେଇଯାଇଥାନ୍ତା। ତ ଏଠି ଭଲ ଲୋଗୋ ଆଉ ଭଲ ଚ୍ୟାନେଲ୍ ଆର୍ଟ ଆପଣ ନିଶ୍ଚିତ ଉପରେ ଲଗାଇ ପାରିବେ। ତ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣଙ୍କୁ ପ୍ରଫେସନାଲ୍ ପୁରା ବହୁତ ଭଲ ଚ୍ୟାନେଲ୍ ଆର୍ଟ ଆଣ୍ଡ ବହୁତ ଭଲ ଲୋଗୋ କେମିତି ତିଆରି କରିବେ, ମୁଁ ଆପଣଙ୍କୁ ବତେଇବି। ବଟ୍ ଆଜିର ଭିଡ଼ିଓରେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇଦେଲି ଆପଣ କେମିତି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିପାରିବେ। ତ ବର୍ତ୍ତମାନ କାମ ସରିଯାଇଛି। ବର୍ତ୍ତମାନ ୟୁଟ୍ୟୁବରେ ଆମର ଚ୍ୟାନେଲ୍ ଓପନ୍ ହେଇଯାଇଛି। ଏଥର ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରେଡ଼ି। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଜଣେଇବି ପ୍ରପରଲି ଆପଣ କେମିତି ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରିବେ, ଲୋକମାନେ ସର୍ଚ୍ଚ କଲେ କେମିତି ଆପଣଙ୍କ ଭିଡ଼ିଓକୁ ପାଇବେ। ଏହିସବୁ ଜିନିଷ ଉପରେ ଫୁଲ୍ ପ୍ରଫେସନାଲ୍ ଜିନିଷ ମୁଁ ଆପଣଙ୍କୁ ପାର୍ଟ 2ରେ ଜଣେଇବି। ଯଦି ଆପଣଙ୍କର ପାର୍ଟ 2 ଦରକାର ଅଛି, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ପଇସା କମାଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ ଆପଣଙ୍କର ପାର୍ଟ 2 ଦରକାର କି ନାହିଁ। ଯଦି ପାର୍ଟ 2 ଦରକାର, ବହୁତ ଜଲ୍ଦି ମୁଁ ପାର୍ଟ 2ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। କମ୍ପ୍ଲିଟ୍ ସବୁ ଡିଟେଲ୍ସ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ପଇସା ଇନକମ୍ କରିବେ, ସବୁ ଜିନିଷ ବିଷୟରେ ଜଣେଇବି।